Welcome to Oli Toli Vlogs.
Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ହେଲା ଓଲି ଟୋଲି ବ୍ଲଗ୍ସ। ଆଶା କରୁଛି ଆପଣମାନେ ବହୁତ ସବୁ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସିଡ୍ କଲେକ୍ସନ୍। ସିଡ୍ କଲେକ୍ସନ୍ରେ ଦେଖନ୍ତୁ, ମୋ ପାଖରେ ମୁଁ ପାଞ୍ଚଟା ପ୍ରକାରର ଗଛ ନେଇକି ଆସିଛି। ଏଇଟା ହେଉଛି ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲର ଗୋଟେ ବହୁତ ବଡ଼ ଭେରାଇଟି, ତିନିଟା ପ୍ୟାକେଟ୍ ମୁଁ ଆଣିଛି ଏହାର। ଆଉ ଏଇଟା ବହୁତ ବଡ଼ ଫୁଲ ଆସେ, ଥୋପା ଫୁଲ, ଏମିତି ଲାଗୁଛି ଗେଣ୍ଡୁ ଫୁଲ ଭଳିଆ, ବଟ୍ ଇଏ ୟାର ଟାଇପ୍ ହିଁ ସେମିତି। ଏଇଟା ହେଉଛି ଗିଲାର୍ଡ଼ିଆ ଫୁଲ। ଏଇଟା ହେଉଛି ଆମର ପୋଟୁଲାକା। ପୋଟୁଲାକା ହେଉଛି ଇଏ। ଏଇଟା ତ ହେଉଛି ବାଲସାମ। ବାଲସାମ ତ ଆପଣମାନେ ଜାଣିଥିବେ, ସେଠି ଓଡ଼ିଶାରେ ବହୁତ ହୁଏ, ବହୁତ ଦେଖିବାକୁ ମିଳେ। ଆଉ ଏଇଟା ହେଉଛି ଜିନିଆ। ଜିନିଆ ବି ବହୁତ ଭଲ ଫୁଲ, ଆପଣମାନେ ଦେଖିଥିବେ ଓଡ଼ିଶାରେ। ଆଉ ଏତିକି ସିଡ଼୍ ମୁଁ ଅନଲାଇନ୍ରୁ ମଗେଇଥିଲି ଆଉ ଆସି ପହଞ୍ଚି ଯାଇଛି। ତ ସିଡ଼୍ କଲେକ୍ସନ୍ ଦେଖନ୍ତୁ, ମୋ ଟେବଲ୍କୁ ମୁଁ ସଜେଇଛି। ଏଇଟା ହେଉଛି ମୋର ସେଣ୍ଟର ଟେବଲ୍, ଯାହାକୁ ମୁଁ ଜଷ୍ଟ ଟିକେ ଏମିତି ସଜେଇ ଦେଇଛି, ଭଲ ଲାଗୁଥିଲା। ଆଉ ସେଇଠି ହିଁ ସିଡ଼୍ ଥୋଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆଜି ମୁଁ ଭାବିଛି ମୁଁ ଆପଣଙ୍କୁ କିଛି ମୋର ଶାଢ଼ୀସ୍ର କଲେକ୍ସନ୍ସ ଦେଖେଇବି। ଟୁ ଷ୍ଟାର୍ଟ ୱିଥ୍, ମୁଁ ଆପଣଙ୍କୁ ପାଞ୍ଚଟା ଶାଢ଼ୀ ମୋର ଦେଖେଇବି କଲେକ୍ସନ୍, ଯେଉଁଟାକି ବହୁତ ଫେଭରେଟ୍ ମୋର। ମୋତେ ଏନି ଟାଇମ୍ ତାକୁ ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଯେତିକି ମୋ ପାଖରେ କଲେକ୍ସନ୍ସ ଅଛି, ତା ଭିତରେ ମୋତେ ସେଇ ପାଞ୍ଚଟା ଶାଢ଼ୀ ବହୁତ ହି ଭଲ ଲାଗେ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଫାର୍ଷ୍ଟ ଟିକେ ଚା ବନେଇଦେବା। ଚା ବନେଇକି ଟିକେ ପିଇଦେବା, ଟିକେ ବସେଇଦେବା, ଖାଇବା, ତାପରେ ଆପଣଙ୍କୁ ମୁଁ ଶାଢ଼ୀ ଦେଖେଇବି।
ତ ଫ୍ରେଣ୍ଡସ୍, ଏଠି ମୁଁ ଚା ବସେଇ ଦେଇଛି ଆଉ ଏଠି ମୋର ଖିଚଡ଼ି ବି ବସେଇ ଦେଇଛି। ଆଜି ମୁଁ ଭାବିଲି ଖିଚଡ଼ି ବନେଇବାକୁ। ତ ଚା ପାଇଁକି ଦେଖନ୍ତୁ, ମୋର ଏଇଟା ଗୋଟେ କପ୍। ଏଇ କପ୍ଟା ମୁଁ ବୋଧେ ଆପଣଙ୍କୁ ଦେଖେଇଛି। ଚା ପାଇଁକି ଟିକେ ଅଦା ବଗେରା ଛେଚିକି ତାକୁ ଚା କରି। ଏଇଟା ଦେଖନ୍ତୁ ମୋର ଲୋଟସ୍ ସିଡ଼୍, ମୁଁ ଆକୁ ପାଣିରେ ବତୁରେଇ ଦେଇଛି। ଦେଖିବା କିଛି ଦିନ ଭିତରେ ଜର୍ମିନେଟ୍ କରିବ। ତ ଦେଖିବା, ଗୋଟେ ଏକ୍ସପେରିମେଣ୍ଟ ଚାଲିଛି, ଦେଖାଯାଉ କ'ଣ ହେଉଛି। ମୋର ସ୍ୟାଣ୍ଡୱିଚ୍ ଏଠି ରେଡ଼ି ଅଛି। ବ୍ରେକଫାଷ୍ଟରେ ମୁଁ ଗୋଟେ ଟିକେ ଖାଇ ଦେଇଛି ତା ଦେହରୁ। ତ ଏଠି କ୍ଷୀର ଥୁଆ ହେଇଛି ମୋର ଆଣ୍ଡ ଏଠି ମୋର ଚା ଅଲରେଡ଼ି କ୍ଷୀର ଫୁଟିଗଲାଣି, ତ ଏଥିରେ ଚା ବସେଇଦେବା। ପ୍ରେସର୍ କୁକର୍ରେ ମୁଁ ଅଲରେଡ଼ି ବସେଇ ଦେଇଛି ଖିଚଡ଼ି। ତ ଚା ହେଇ ଆସିଲାଣି ଅଲମୋଷ୍ଟ, ଏବେ ପକାଇଦେବା ଏଥିରେ ଚା। କଟକରୁ ମୋ ପାଖକୁ ଗୋଟେ କ୍ଲିପ୍ ଆସିଛି, ଦେଖିନିଅନ୍ତୁ। ଏଇ ଜାଗାଟା କେଉଁଠିକାର ଦେଖିକି କହିବେ। ମୋର ଗୋଟେ କଜିନ୍ ଏହାର ଭିଡ଼ିଓ ନେଇଛି, ବହୁତ ସୁନ୍ଦର ଭିଡ଼ିଓ କରିକି ମୋତେ ପଠାଇଥିଲା, ତ ମୁଁ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ଫର୍ଷ୍ଟ ଶାଢ଼ୀ। ଏ ଶାଢ଼ୀଟା ମୁଁ ମୋ ରିସେପସନ୍ ପାଇଁ କରିଥିଲି, ମାନେ ଅଫିସିଆଲ୍ ରିସେପସନ୍, ବାହାଘର ପରେ ଯେଉଁ ରିସେପସନ୍ ହୁଏ ସେଥିପାଇଁ ନୁହଁ। ତ ଏଇଟା ହେଉଛି ମୋର ସେଇ ଶାଢ଼ୀ। ଏଇଟା ଗୋଟେ ସିଲ୍କ ଶାଢ଼ୀ ଆଉ ଏ କଲର୍ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗିଲା ଏବଂ ଏଇଟା ମୋତେ ମୋ ଶାଶୁଘରେ ଦେଇଥିଲେ। ଆଉ ଏଇ ଶାଢ଼ୀଜରେ ପ୍ରାୟତଃ ଦେଖିପାରୁଥିବେ ଆପଣ, ବର୍ଡ଼ରରେ ଖାଲି ଫୁଲ ହିଁ ଫୁଲ ଥାଏ, ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆର ଆଞ୍ଚଲଟା ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ। ଆଞ୍ଚଲରେ ରେଡ଼୍ ସହିତ ଗୋଲ୍ଡେନର କମ୍ବିନେସନ୍ ଅଛି, ଯେଉଁଟାକି ବହୁତ ଭଲ ଇଏ। ଏଇସବୁ ଶାଢ଼ୀରେ ତ ପ୍ରାୟତଃ ଏଇସବୁ କମ୍ବିନେସନ୍ ଆସେ। ଆଣ୍ଡ ଆର କଲର୍ ଟିକେ ଡିଫରେଣ୍ଟ ଥିଲା, ଲାଇକ୍ ଅରେଞ୍ଜ ଟାଇପ୍ର ଟିକେ କଲର୍ ଥିଲା, ତ ସେଇଟା ମୋତେ ବହୁତ ପସନ୍ଦ ଆସିଲା। ଏଇଟା ହେଉଛି ମୋର ସେକେଣ୍ଡ ଶାଢ଼ୀ। ଏ ଶାଢ଼ୀଟା ଟିକେ କଟନ୍ ସିଲ୍କ ଶାଢ଼ୀ ଆଉ ଏଇଟା ହେଉଛି ଗ୍ରୀନ୍ ବଡ଼ି। ତ ଦେଖନ୍ତୁ, ଏଇଟା ସିଲ୍କ, ଏସବୁ ଡ୍ରାଏ କ୍ଲିନ୍ ହେଇକି ଥୁଆ ହେଇଥିଲା। ଆର ସେଥିପାଇଁ କି ଟିକେ ଟିକେ ପଡ଼ିଯାଇଛି, ରିଙ୍କଲ୍ସ ପଡ଼ିଯାଇଛି। ଆଉ ଏଇଟା ହେଉଛି ଆର ଆଞ୍ଚଲ। ମୁଁ ଶାଢ଼ୀ ସବୁ ଆପଣଙ୍କୁ ଖୋଲି ଦେଖେଇ ପାରୁନି, କାହିଁକିନା ହାତ ଟିକେ ଖରାପ ଅଛି ମୋର ଆଜି, ପେନ୍ ହେଉଛି ଟିକେ, ସେଥିପାଇଁ କି। ତ ଏଇଟା ହେଉଛି ମୋର ସେକେଣ୍ଡ ଶାଢ଼ୀ, ଯେଉଁଟାକି ମୋତେ ଏନି ଟାଇମ୍ ପିନ୍ଧିବାକୁ ବହୁତ ଭଲ ଲାଗେ ଆଉ ବହୁତ ହି ଲାଇଟ୍ ୱେଟ୍ର ଶାଢ଼ୀ ଏଇଟା। ଆଣ୍ଡ ଆପଣମାନେ ବି ଟ୍ରାଏ କରିଥିବେ, ଆପଣମାନଙ୍କ ପାଖରେ ଯଦି ଥିବ ତାହେଲେ ଆପଣ ଜାଣିଥିବେ କେତେ କମ୍ଫର୍ଟେବଲ୍ ଲାଗେ। ଆଉ ଏଇଟା ବି ଗୋଟେ ସେମିତି ଲାଇଟ୍ ୱେଟ୍ ଶାଢ଼ୀ, ବଟ୍ ଟିକେ ଫ୍ୟାନ୍ସି ଶାଢ଼ୀ। ଏଥିରେ ଦେଖନ୍ତୁ, ଡିଜାଇନ୍ ତ ଏତେ ଖାସ୍ ନାହିଁ, ଖାଲି ଏଇ ଛୋଟ ଛୋଟ ଏମ୍ବ୍ରଏଡ଼, ସରି, ଏଇ ଷ୍ଟୋନ୍ ସବୁ ଚାରିଆଡ଼େ ଅଛି। କିନ୍ତୁ ଆର ଯେଉଁ ଲଟକନ୍ ଯେଉଁ କୁହନ୍ତି, ଯେଉଁ ହ୍ୟାଙ୍ଗିଙ୍ଗସ୍ ଗୁଡ଼ା, ସେଇଟା ମୋତେ ଟିକେ ଡିଫରେଣ୍ଟ ଲାଗିଲା। ଆଉ ବ୍ଲୁ କଲର୍ ମୋତେ ବହୁତ ପସନ୍ଦ, ତ ସେଥିପାଇଁ କି ମୁଁ ଏଇଟାକୁ ଦିୱାଲିରେ କିଣିଥିଲି। ଆଉ ସେଇଥିପାଇଁ କି ଦେଖନ୍ତୁ, ଏହାର ବଡି ବି ପ୍ଲେନ୍ ଅଛି, ଜଷ୍ଟ ଟିକେ ଟିକେ ଇଏ ଅଛି। ଏଇଟା ହେଉଛି ଆଞ୍ଚଲ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆର ବ୍ଲାଉଜ୍ ସେଇଠି ଥୁଆ ହେଇଛି। ଏଇଟା ହେଉଛି ଟିକେ ଫିକା କଲର୍ ଦେଇଛି, ବଟ୍ ଷ୍ଟିଲ୍ ଭଲ ଲାଗୁଛି। ନେକ୍ସଟ ହେଉଛି ଏଇଟା। ଏଇଟା ହେଉଛି ଗୋଟାପଟିର ଶାଢ଼ୀ, ବହୁତ ହି ଲାଇଟ୍ ୱେଟ୍ ଆଉ ଏମିତି ମାନେ ଲାଗିବ 10 ଗ୍ରାମ କି 15 ଗ୍ରାମ ବି ହେବନି। ଆଉ ଏଇଥିରେ ଆର ବର୍ଡ଼ରରେ ଗୋଟେ ଇଏ ଦେଇ, ଛୋଟ ଗୋଟେ ଗୋଲ୍ଡେନର ଜରି ବର୍ଡ଼ରଟେ ଦେଇଛି। ଆଉ ଆର ବଡି ସାରା ହିଁ ଏମିତି ଏଇ ଛୋଟ ଗୋଟାପଟି ଅଛି ଏବଂ ଛୋଟିଆ ଛୋଟ ଷ୍ଟୋନ୍ ଅଛି ଏବଂ ଆଞ୍ଚଲ ବି ସେମିତି ଆଉ ଆର ବ୍ଲାଉଜ୍ର କଲର୍ ବି ସେମ୍। ଆର ସେଫ୍ଟି ପିନ୍ ମୁଁ ଛଡ଼େଇ ନେବି ଯାଇକି। ସ୍ପେଶାଲି ମୁଁ ଆଉ ଯେଉଁ ବନେଇଥିଲି ଯେଉଁ ଭାଉଜଙ୍କ ଠାରୁ, ସେ ଯେଉଁ ଲଟକନଟା ଲଗେଇଛନ୍ତି, ମୋତେ ବହୁତ ପସନ୍ଦ ଆସିଲା। ମୋତେ ଟିକେ ଏଇଟା ୟୁନିକ୍ ଲାଗିଲା, କାହିଁକିନା ଟିକେ କମ୍ ୱେଟ୍ ବାଲା ଶାଢ଼ୀରେ ଆପଣ ଯଦି ହେଭି କିଛି ଟେଲରିଂ କାମ କରାଇବେ, ତ ସେଇଟା ବହୁତ ଭଲ ଲାଗେ। ଏଇଟା ହେଉଛି ମୋର, ମୁଁ ଏମିତି ମାନେ। Last but not the least, ମୋର ଫିଫ୍ଥ ଶାଢ଼ୀ ହେଉଛି ଏଇ ଶାଢ଼ୀ, ଯେଉଁଟାକି ଗୋଟେ ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍ ଥିଲା କୋଲକାତାରେ, ଯେଉଁଠିକି ବାପା ଆଣିଥିଲେ। ଆଉ ବହୁତ ହି କ୍ୟାଜୁଆଲ୍ ଆଣ୍ଡ ଆ ସହିତ ହେଭି ଇୟରିଙ୍ଗସ୍ ବଗେରା କମ୍ବାଇନ୍ କରିକି ଲଗେଇଲେ ବହୁତ ହି ଭଲ ଲାଗିବ। ଏଇଟା ବାଇ ଦ we ମୁଁ ଆର କିଛି ବି ଯାଇକି ବନେଇନି ନାହିଁ, ଆର ଫଲ୍ ଆଣ୍ଡ ଅଲ୍ କିଛି କରେଇଛି। ତ ଏଇଟା ନୂଆ ଥିଲା ଆଣ୍ଡ ବହୁତ କାମ ଥିଲା, ଯେଉଁଥିପାଇଁ ବାହାରକୁ ଯାଇପାରୁନଥିଲି ଏବଂ ସେଇଥିପାଇଁ କି ଏଇଟାକୁ ମୁଁ ରଖିଛି। ମୁଁ ଆକୁ ବନେଇବି, ଏମିତି କିଛି ଓକେସନ୍ ବି ଏବେ ସାଙ୍ଗେ ଆସିନି କିଛି ସେମିତି ବନେଇବା ପାଇଁକି, ସେଥିପାଇଁ ମୁଁ ଏଟାକୁ ରଖିଦେଇଛି। ବହୁତ ରଖି ରଖି ବହୁତ ଖରାପ ହାଲତ ହେଇଗଲାଣି।
ଭିଡ଼ିଓଟି ଏଇଠି ଥିଲା। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆଜିର ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଅଣ୍ଡରରେ କମେଣ୍ଟ କରିବେ। ତ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।